ଫିଟିଲା ଦିଲ୍ଲୀ ଆପ୍ ସରକାରଙ୍କ ଅକ୍ସିଜେନ ରାଜନୀତି ଗୁମର। ଆବଶ୍ୟକତା ଠାରୁ 4 ଗୁଣ ଅଧିକ ଦାବି କରୁଥିବା ସୁପ୍ରିମକୋର୍ଟଙ୍କ ଅଡିଟ୍ କମିଟିର ରିପୋର୍ଟ ପରେ ବର୍ଷିଲା ବିଜେପି। କେଜରିୱାଲ କହିଲେ, ମୋର ଭୁଲ ହେଲା, 2 କୋଟି ଲୋକଙ୍କ ନିଶ୍ୱାସ ପାଇଁ ଲଢ଼ିଲି। ପୁଣି ତେଜିଲା ଟ୍ୱିଟର କେନ୍ଦ୍ର ବିବାଦ। ଆମେରିକୀୟ କାନୁନର ଆଳ ଦେଖାଇ IT ମନ୍ତ୍ରୀ ରବିଶଙ୍କରଙ୍କ ଆକାଉଣ୍ଟକୁ ଘଣ୍ଟାଏ ପାଇଁ ବ୍ଲକ୍ କଲା ଟ୍ୱିଟର। ସିରିଜ ଟ୍ୱିଟ୍ କରି ବର୍ଷିଲେ ମନ୍ତ୍ରୀ। କହିଲେ, IT act O digital ଏଥିକ୍ସର ଉଲ୍ଲଂଘନ କରିଛି ଟ୍ୱିଟର। ଟ୍ରେନ୍ରେ ଯାଇ ଜନ୍ମମାଟିରେ ପହଞ୍ଚିଲେ ରାଷ୍ଟ୍ରପତି କୋବିନ୍ଦ। ଦିଲ୍ଲୀରୁ ୟୁପି ପରୁଙ୍କୁ କଲେ ଯାତ୍ରା। ଛାଡ଼ିବାକୁ ଆସିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। 15 ବର୍ଷ ତଳେ ଦିଲ୍ଲୀରୁ ଟ୍ରେନ୍ରେ ଦେରାଦୁନ ଯାଇଥିଲେ ଅବଦୁଲ କଲାମ। ଓଡ଼ିଶାକୁ ଘନେଇଲା ଡେଲ୍ଟା ପ୍ଲସ୍ ଡର। ଦେବଗଡ଼ରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଦେଶର 10 ରାଜ୍ୟରେ 50 ଜଣ ସଂକ୍ରମିତ ଥିବା ନେଇ ଏନ୍ସିଡିସି ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଆଇସିଏମ୍ଆର୍ ଡିଜି କହିଲେ, ସବୁ ଭାରିଆଣ୍ଟ ଉପରେ କାମ କରୁଛି କୋଭିସିଲ୍ଡ ଓ କୋଭାକ୍ସିନ୍। ବିନା ପରୀକ୍ଷାରେ ପ୍ରକାଶ ପାଇଲା କରୋନା କାଳର ପ୍ରଥମ ମାଟ୍ରିକ ଫଳ। ରେକର୍ଡ 97.89% ପିଲା ପାସ୍। ଏ ୱାନ୍ରେ 2656, 5945 ସ୍କୁଲରେ 100% ପାସ୍। ମନ୍ତ୍ରୀଙ୍କ ସୂଚନା, କୌଣସି ସ୍କୁଲରେ ବି ନାହିଁ ଶୂନ୍ୟ ରେଜଲ୍ଟ। ମହାମାରୀ ପଞ୍ଝାରେ ମାଓବାଦୀ। କରୋନାରେ ଦଣ୍ଡକାରଣ୍ୟ ଡିଭିଜନର ସାତ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ନେଇ ଛତିଶଗଡ଼ ପୋଲିସର ସୂଚନା। ଟପ୍ ମାଓନେତା ହିଡମା ବି ଗୁରୁତର। ଏଣେ ମେଳି ଓ ସଭା ସମିତି ଜାରି ରହିଥିବାରୁ ନିରୀହ ଗାଁ ଲୋକେ ସଂକ୍ରମିତ ହେବା ଆଶଙ୍କା। ଏବଂ ଚାନ୍ଦିପୁର ଆଇଟିଆର୍ କ୍ଷେପଣାସ୍ତ୍ର କେନ୍ଦ୍ରରୁ ରକେଟ୍ ପିନାକର ସଫଳ ପରୀକ୍ଷଣ। 45 କିଲୋମିଟର ରେଞ୍ଜରୁ ଶତ୍ରୁପକ୍ଷକୁ ଦେଇପାରିବ ମାତ୍। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଛି ଡିଆରଡିଓ। କାଲି ଓ ଆଜି 25ଟି ରକେଟ୍ର ପରୀକ୍ଷଣ ସହିତ କରାଯାଇଛି ଦକ୍ଷତା ଆକଳନ।